ବୋଧେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିଛି। ଯେଉଁମାନେ ଭଲ ପାଇବା ଲୋକ ତ ନିହାତି ଭଲ ପାଇବେ, ମୁଁ ଯେମିତି ବି ଚରିତ୍ର ପ୍ଲେ କରେ, କିନ୍ତୁ ଯେଉଁମାନେ ଭଲ ନ ପାଇବା ଲୋକ ନିହାତି ଭାବରେ କହିବେ ଏଇଟା ରାନୀ ପଣ୍ଡା କି ସିନ୍ କରିଛି, କେଉଁ ଭଳିଆ ଚରିତ୍ର ପ୍ଲେ କରିଛି। ବହୁତ ଖୁସିର କଥା ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ରେକର୍ଡ଼ କରିଥିବା ଆଉ ନେକ୍ସଟ OTT ପ୍ଲାଟଫର୍ମରେ ଏତେ ସୁନ୍ଦର ୱେବ୍ ସିରିଜ୍ଟେ ଗୋଟେ ରିଲିଜ୍ ହେଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଦେଖନ୍ତୁ। ଆପଣମାନେ ବି ଅଲଗା ପ୍ଲାଟଫର୍ମରେ ବି ଆପଣ ଦେଖୁଥିବେ, ବଲିଉଡ଼ ସାଇଡ଼୍ରେ ବି ୱେବ୍ ସିରିଜ୍ ଗୁଡ଼ାକ ବହୁତ ଭଲ ଭଲ ଲେବୁଲ୍ର ବି ହେଉଛି। ତେଣୁ ମୁଁ ଆଶା କରିବି ସମସ୍ତଙ୍କୁ ହିଁ ଭଲ ଲାଗିବ ଏବଂ ଏଥିରେ ମୋର ବି ଚରିତ୍ର ରହିଛି, ଆପଣମାନେ ଦେଖିଲେ ଜାଣିପାରିବେ ଏଥିରେ। ତେଣୁ ସିନେମା, ୱେବ୍ ସିରିଜ୍, ଯେମିତିକି ଆମର ଥିଏଟର, OTT ଭିତରେ ବହୁତ ଡିଫରେନ୍ସ ହେଇଗଲାଣି। ଆଉ ମୁଁ ଆଶା କରିବି ଯେ ସବୁ ଗଣମାଧ୍ୟମ ଭାଇମାନେ, ଆପଣମାନେ ଯେମିତି ଥିଏଟରରେ ଯେମିତି ସିନେମାଟା ରିଲିଜ୍ ହେଲେ ଆପଣମାନେ ଯେଉଁ ଦମ୍ରେ ତାକୁ ପ୍ରେଜେଣ୍ଟ କରୁଛନ୍ତି, ସେମିତି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି OTTରେ ବି ଯେଉଁ ସିନେମା ଗୁଡ଼ାକ ଆସୁଛି, ଆପଣ ତାକୁ ବି ମାର୍କେଟରେ ରିପ୍ରେଜେଣ୍ଟ କରନ୍ତୁ, ବହୁତ ହି ଭଲ ହେବ। ଏବଂ producer, director, all technician, all artist ସମସ୍ତେ ବହୁତ ବଢ଼ିଆ ସେଥିରେ କ୍ୟାରେକ୍ଟର ପ୍ଲେ କରିଛନ୍ତି। ସମସ୍ତେ ଦେଖନ୍ତୁ, ଭଲ ଲାଗିବ। ମାନେ ମୋତେ ଫିଲ୍ ହେଉଛି କି ଭଲ ଲାଗିବ।
ଆପଣ କ'ଣ ଚରିତ୍ର ଅଛି?
ମୋର ନିହାତି ଗୋଟେ ଚରିତ୍ର ରହିଛି, ଦେଖିଲେ ଜାଣିପାରିବେ। ମୁଁ ତାକୁ କହିଦେଲେ ସରପ୍ରାଇଜ୍ ରହିବନି। ସମସ୍ତେ ଦେଖନ୍ତୁ, ବୋଧେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିଛି। ଯେଉଁମାନେ ଭଲ ପାଇବା ଲୋକ ତ ନିହାତି ଭଲ ପାଇବେ, ମୁଁ ଯେମିତି ବି ଚରିତ୍ର ପ୍ଲେ କରେ, କିନ୍ତୁ ଯେଉଁମାନେ ଭଲ ନ ପାଇବା ଲୋକ ନିହାତି ଭାବରେ କହିବେ ଏଇଟା ରାନୀ ପଣ୍ଡା କି ସିନ୍ କରିଛି, କେଉଁ ଭଳିଆ ଚରିତ୍ର ପ୍ଲେ କରିଛି। କିଛି ନାହିଁ, ମୁଁ ଆର୍ଟିଷ୍ଟ, ମୋତେ ଯେମିତି ବି ଚରିତ୍ର ମିଳିଲେ ମୁଁ ନିହାତି ଭାବରେ ତାକୁ ସୁନ୍ଦର ଭାବରେ, ନିଖୁଣ ଭାବରେ, ମୋର ଟ୍ୟାଲେଣ୍ଟ, କ୍ୱାଲିଟି, କ୍ୟାଲିବର ହିସାବରେ ମୁଁ ତାକୁ ପ୍ରେଜେଣ୍ଟ କରିବି। ବାସ୍ ଲୋକମାନେ ଦେଖନ୍ତୁ, ଜାଣନ୍ତୁ। ବାକି ଓଡ଼ିଶାର ଲୋକମାନେ ବି ଦେଖନ୍ତୁ, ଓଡ଼ିଶା ବାହାରେ ବି ଯେଉଁ ଡିରେକ୍ଟର, ପ୍ରଡ୍ୟୁସର ମାନେ ଅଛନ୍ତି, ମୁଁ ବି ବହୁତ ଲବି କରିଛି, ବହୁତ ଲବି କରିଛି, ବାହାର ଷ୍ଟେଟ୍ରେ ବି ଲବି କରିଛି, ଏବେ ବି ସୁଦ୍ଧା ମୁଁ ଓଡ଼ିଶାରେ ଲବି କରୁଛି। ଯଦି ମୋର ସେମିତି କିଛି କ୍ୱାଲିଟି, ଟ୍ୟାଲେଣ୍ଟ ସେମିତି କିଛି ବି ଦେଖିଲେ, ଅଭିନୟ କେମିତି ମୁଁ କରୁଛି, ମୋର ଏକ୍ସପ୍ରେସନ୍ କ'ଣ ଅଛି, ଯଦି ମୋତେ ଅଲଗା ବି କେଉଁଠୁ ଭଲ ଭଲ ଅଫର୍ ବି ଆସେ, ମୁଁ ନିହାତି କରିବି। ଏବଂ ପ୍ରଡ୍ୟୁସର, ଡିରେକ୍ଟର ମୋ ପାଇଁ ବି ବହୁତ ମେହନତ ବି କରିଛନ୍ତି, ଆଉ ସେଇ ଚରିତ୍ର ପାଇଁ ଏତେ ଆର୍ଟିଷ୍ଟ ଥାଉ ଥାଉ ମୋତେ ହିଁ ସେମାନେ ଚୁଜ୍ କଲେ, ବହୁତ ଖୁସିର କଥା। ଆମେ ବି କଥା ହେଇଥିଲୁ ଯେ ନେକ୍ସଟ ଗୋଟେ ନୂଆ, ପୁଣି ନୂଆ ଧାରାରେ ନୂଆର ଷ୍ଟୋରି ନେଇକି ଆମେ ଆସିବୁ ଆଉ ଥରେ। ବେଷ୍ଟ ଭଲ ଲାଗିବ ସମସ୍ତଙ୍କୁ ବୋଲି ମୋର ଆଶା।
ଇଏ ୱେବ୍ ସିରିଜ୍ ହେଉଛି, ମାନେ କହିବାକୁ ତ ଗଲେ ୱେବ୍ ସିରିଜ୍, କିନ୍ତୁ ଓଡ଼ିଶା ଛବି ଇତିହାସରେ ପ୍ରଥମ ଥର ପାଇଁକି ମସ୍ତରାମ କନସେପ୍ଟକୁ ନେଇକି ଗୋଟେ ଜିନିଷ ଚିନ୍ତା କରାଯାଇଛି।
ଆଚ୍ଛା।
ଏଇଠୁ ଇତିହାସ ଲେଖା ଆରମ୍ଭ ହେଲା। ୟା ଯିଏ ୟା ପରେ ମସ୍ତରାମ କଥା ଭାବିବେ, ୟା ପରେ ଭାବିବେ।
ଆଚ୍ଛା, ଆୟୁଷ୍ମାନ ଆପଣ।
ଆୟୁଷ୍ମାନ ମୁଁ ନିଜେ। ତେଣୁ ସେଇ କାରଣ ସେ ଯିଏ ଜାଣିଥିବେ, ସେ ବହି ଯିଏ ଲେଖେ ତା ନାଁ ମସ୍ତରାମ, କାହା ନାଁ ଯାଏନି। କିନ୍ତୁ ଏଠି ଦିଆଯାଇଛି ଗୋଟେ ଯେ ନାଁଟା ରଖାଯାଇଛି ଆୟୁଷ୍ମାନ ମସ୍ତରାମ କମର୍ସିଆଲ ଏଲିମେଣ୍ଟ ପାଇଁକି। ତେଣୁ ମୁଁ ମଝିରେ ଗୋଟେ ପୋଷ୍ଟ ବି କରିଥିଲି ଯେ ସମସ୍ତେ ରଜ ବଜାର, ସବୁ ସିନେମାରେ ସମସ୍ତେ ବ୍ୟସ୍ତ, କିନ୍ତୁ ଗୋଟେ ନୂଆ କଥାଟା ହେଇଛି ଓଡ଼ିଶାରେ ପ୍ରଥମ ଥର ପାଇଁକି, ଯେଉଁଟାକି ଏଇଟା ଇତିହାସ ମସ୍ତରାମ ପାଇଁକି।
ଟିନ୍ ଏଜର ଅପେକ୍ଷା ବୟସ୍କ ବେଶୀ ବଢ଼ୁଛି।
ନାଇଁ, ଇଏ ଏଠି ଯେତିକି ବର୍ତ୍ତମାନ ଚାଲି ତ ଷ୍ଟ୍ରିମିଂ ହେଇଗଲାଣି ଅଲରେଡ଼ି, ତା ରିପୋର୍ଟ ଯେତିକି ଅଛି, ଏଠି ୟୁଥ୍ ଯେତିକି ମାନେ ଇଣ୍ଟରେଷ୍ଟେଡ଼ ଦେଖିବା ଏବଂ ସେ ହଳଦିଆ ଜରି ବହି କଥା ଯିଏ ଦେଖିଥିବ ସେ ବି ତାଠୁ ବେଶୀ ଆଗ୍ରହୀ, ଖାସ କରିକି 50 ପରର ବର୍ଷ ବୟସର ପର ଲୋକମାନେ।
ଆଗ୍ରେସିଭ ନାହାନ୍ତି।
ଏବଂ ଦେଖୁଛନ୍ତି, ଦେଖିକିରି ଯିଏ ଯେଉଁ ପ୍ରକାରର, କିଏ ଇନଷ୍ଟାରେ ଦେଉଛନ୍ତି, କିଏ ଦେଉଛନ୍ତି, ଫେସବୁକ୍ରେ ମେସେଞ୍ଜରରେ ମେସେଜ କରୁଛନ୍ତି, ଯାହା ଯାହା ଯେଉଁମାନଙ୍କ ସହିତ ଆମର ଯୋଗାଯୋଗ ଫୋନ୍ରେ ଅଛି ସେମାନେ ଫୋନ୍ରେ ଜଣାଉଛନ୍ତି, ନାଇଁ ଭଲ ଲାଗୁଛି, ଆମେ ଯେତିକି ଭାବିଥିଲୁ ଇଏ ଅତି ଭୁଲଗାର ହେଇଥିବ ବୋଲି, ସେମିତି କିଛି ଭୁଲଗାର ନୁହଁ, ଏରୋଟିକ୍ କନସେପ୍ଟ, କିନ୍ତୁ ସେମିତି କିଛି ଲାଗିବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଗୋଟେ ଭଲ ଜିନିଷ ଏଥିରେ ଅଛି ବିଭିନ୍ନ ପ୍ରକାର ଲୋକ ଷ୍ଟ୍ରଗଲ୍ କରନ୍ତି। ମାନେ ଏମିତି କୌଣସି ଗୋଟେ ମଣିଷ ନାହିଁ ଯାହା ଲାଇଫ୍ରେ ଷ୍ଟ୍ରଗଲ୍ ନାହିଁ। ଇଭେନ୍ ଜଣେ IAS ଅଫିସରଠୁ ଆରମ୍ଭ କରିକି ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ସେ ଷ୍ଟ୍ରଗଲ୍ କରିକି ସେଇ ଜାଗାରେ ପହଞ୍ଚିଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ବଡ଼ ସହରକୁ କଳାକାରମାନେ ଆସନ୍ତି ଷ୍ଟ୍ରଗଲ୍ କରିବା ପାଇଁ, ତାଙ୍କ କଳାକାରମାନେ ହେବା ପାଇଁ ଆସନ୍ତି, ଯେଉଁଟାକି ସବୁଠୁ ବେଶୀ କଷ୍ଟ। ସେ କଳାକାର ଲାଇଫ୍ର ଷ୍ଟ୍ରଗଲ୍ କ'ଣ, ସେ କେତେରେ ଖୁସି ହୁଏ, କେତେ ଦୁଃଖ ହୁଏ, ଦୁଃଖୀ ଥିଲେ ବି କେତେ ଖୁସି ହୁଏ, ଏଇ ଜିନିଷଟା ସେଥିରେ ଅଛି। ଜଣେ ଲେଖକ ହେବା ପାଇଁ ଆସିଛି, ତାକୁ କୁହାଯାଉଛି ଏଇ କଥା ଲେଖିବା ପାଇଁକି। ଜଣେ ପେଣ୍ଟିଂ କରିବା ପାଇଁକି ଆସିଛି, ଭଲ ପେଣ୍ଟର, ତାକୁ କୁହାଯାଉଛି ଏଇ ମାନେ ବାର୍ରେ ଯେଉଁ ସବୁ ବାର୍ ଆଉ ହୋଟେଲ ମାନଙ୍କରେ ଯେଉଁ ସବୁ ଚିତ୍ର ଲଗା ହୁଏ ସେ ଚିତ୍ର କର। ସେ ପେନ୍ ଭିତରେ ସେମାନେ କେମିତି ଖୁସି ହୁଅନ୍ତି, ସେ ମାନେ ସଫଳତାକୁ ଖୋଜି ଖୋଜି ପାଆନ୍ତି, ଏସବୁ କଥା। ବାକି ଯଦି ଆପଣମାନେ ବି ଦେଖିନାହାନ୍ତି ତାହେଲେ ଟିକେ ଦେଖନ୍ତୁ, ନିଶ୍ଚୟ ମନେ ପଡ଼ିବ କଟକର ସେ ବାଦାମବାଡ଼ିରେ ସେ ହଳଦିଆ ଜରି ବହି କଥା।
ରାଣୀ ପଣ୍ଡାଙ୍କ ସହିତ ଆପଣଙ୍କ ସମ୍ପର୍କ?
ରାନୀ ହେଉଛି ମାନେ ମୁଁ ସେ ଯେଉଁ ବହିଟି ଲେଖୁଛି ସେଥିରେ ମୋର ଗୋଟେ ଚରିତ୍ର, ଗୋଟେ ପାତ୍ର ସେ, ଏବଂ ତାରି ମାନେ ମୁଁ ଲେଖୁଛି ସେ ଲେଖାର ଚିତ୍ରାୟନଟା ହେଉଛି ରାନୀ।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।